ମୋ ନାଁ ବିଜୟ କୁମାର ସାହୁ। ମୁଁ ଫାଷ୍ଟ ଆଡ଼ମିସନ୍ କରିଥିଲି ଲାଇବ୍ରେରୀ ଇନଫର୍ମେସନ୍ ସାଇନ୍ସରେ FM ୟୁନିଭର୍ସିଟିରେ। ମୋର ଥାର୍ଡ଼ ସିଲେକ୍ସନ୍, ମାନେ ଯେଉଁଟା କହୁଛନ୍ତି ୱେଟିଂ ଲିଷ୍ଟ, ସେଇଥିରେ ଉତ୍କଳ ୟୁନିଭର୍ସିଟି ଡିପାର୍ଟମେଣ୍ଟରୁ ମୋତେ କଲ୍ ଯାଇଥିଲା କି ତୁମେ ଫିଜିକାଲି CLC ଧରିକି ଆସ, ଆମେ ଆଡ଼ମିସନ୍ କରିବୁ। ମୁଁ ମୋର ଗୋଟେ ଜାଗାରେ ଆଡ଼ମିସନ୍ କରିଥିଲି, ସେଠୁ ମୋର TC ଆଣି ଏଠି ଫିଜିକାଲି ଆସି ପହଞ୍ଚି ଏମାନେ ମୋତେ ଫର୍ମ ଦେଇଥିଲେ ଆଡ଼ମିସନ୍ କରିବା ପାଇଁ। ମୁଁ ଫର୍ମ ଫିଲ୍ଅପ୍ କରିଥିଲି, ମୋ ଭ୍ୟାଲିଡ଼ ଡକୁମେଣ୍ଟ ସେମାନେ ନେଇଥିଲେ। ନେଲା ପରେ ମୋତେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ତୁମର ଆଡ଼ମିସନ୍ ହେଇଗଲା ବୋଲି। ମୋତେ କହିଲେ ତୁମର ଆଡ଼ମିସନ୍ ହେଇଗଲା, ତୁମେ ଏବେ ଯାଅ। ବାକି ମୋତେ କିଛି ସ୍ଲିପ୍ କି କିଛି ଦେଇନଥିଲେ। ମୁଁ ତା ପରଦିନ ହଲିଡ଼େ ଥିଲା, ତା ପରଦିନ ପୁଣି ସାର୍ଙ୍କୁ ଫୋନ୍ କରି ପଚାରିବାରୁ ସାର୍ ମୋତେ ଫୋନ୍ କରି କହୁଛନ୍ତି, ଯିଏ ତାଙ୍କର କୋଅର୍ଡ଼ିନେଟର ଅଛନ୍ତି, ଯିଏ ଲାଇବ୍ରେରୀ ଇନଫର୍ମେସନ୍ ସାଇନ୍ସରେ, ସେ ମୋତେ କହୁଛନ୍ତି, ବାବୁରେ ମୋର ଭୁଲ ହେଇଯାଇଛି, ମୋତେ ବହୁତ ପ୍ରେସର୍ ପଡ଼ୁଛି, ଉପରୁ ପ୍ରେସର୍ ପଡ଼ୁଛି, ଚାପ ପଡ଼ୁଛି, ମୁଁ ତୋର ଆଡ଼ମିସନ୍ କରିପାରିବିନି। ତାପରେ ମୁଁ 4 ତାରିଖ ଦିନ, ଯେ ସେଇଦିନ ଲାଷ୍ଟ ଡେଟ୍ ଥିଲା, ଗୋଟେ ସିଟ୍ ଭ୍ୟାକେଣ୍ଟ ଥିଲା, ତା ପରଦିନ ଜିରୋ ଦେଖେଇଲା। ମୁଁ PG କାଉନସିଲ୍କୁ ଯାଇକି, ଉତ୍କଳ ୟୁନିଭର୍ସିଟିର PG କାଉନସିଲ୍କୁ ଯାଇକି ପଚାରିଲି ଯେ ମ୍ୟାଡ଼ାମ୍, କ'ଣ ମୋର ଆଡ଼ମିସନ୍ ହେଇଛି କି ନାହିଁ? ମ୍ୟାଡ଼ାମ୍ ମୋତେ ସେଇ ପ୍ରତିଶ୍ରୁତି ଦେଲେ ଯେ ହଁ, ଆମେ ଦେଖୁଛୁ, ଗୋଟେ ସିଟ୍ ଏକ୍ସଟେଣ୍ଡ କରିବୁ, ଆମେ ତ ତଳ ପିଲାର ଆଡ଼ମିସନ୍ କରିଛୁ, ଆମେ ଗୋଟେ ସିଟ୍ ଏକ୍ସଟେଣ୍ଡ କରିବୁ, କଲା ପରେ ତ ଆଡ଼ମିସନ୍ ହେବ। କିଛି ହେଲାନି। ତା 2 ଦିନ ପରେ ଭିସିକୁ ଯାଇ ଭେଟିଲି। ଭିସି 2 ଦିନ କନ୍ଦରୁ ତାଙ୍କର ଧାରଣା ଦେଲି। 2 ଦିନ ପରେ ଭିସି ମୋତେ ଦେଖା କଲେ। ଦେଖା କରି ଭିସି ବି କହିଲେ ହଁ, ଆମେ ଦେଖୁଛୁ, କ'ଣ ହେଇପାରିବ ଦେଖୁଛୁ। ମୋତେ ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଜିକୁ ପ୍ରାୟ ବୋଧେ ମୁଁ 20-22 ଦିନ ହେଲାଣି ମୁଁ ଏମିତି ଏପଟ ସେପଟ ହେଉଛି, ଭିସିଙ୍କ ପାଖରୁ ଯାଉଛି PG council, ତାପରେ ବି ଯାଇଥିଲି ମୁଁ ରାଜ୍ୟପାଳ ଭବନ ଯାଇଥିଲି। ସେଠି ରାଜ୍ୟପାଳଙ୍କୁ ଦେଇ ମୋର ଦାବିପତ୍ର ମୁଁ ଦେଇକି ଆସିଥିଲି, ମୋର କ'ଣ ଅଭିଯୋଗ ଥିଲା ତାଙ୍କୁ ଜଣେଇଥିଲି। ସେ ରାଜ୍ୟପାଳ ତାଙ୍କ ସଚିବ ସିଏ ବି କହିଥିଲେ ହଁ, ଆମେ ଏଇଟା ଛୋଟ ଜିନିଷଟା ଦେଖୁଛୁ, କ'ଣ ହେଇପାରିବ। ଉଚ୍ଚଶିକ୍ଷା ବିଭାଗ ସେକ୍ରେଟାରୀ ତାଙ୍କୁ ଯାଇ ଦେଖା କରିଥିଲି, ସେଠି ବି ଦେଇଥିଲି ମୋର।
ଏବେ କ'ଣ ତମ ଭବିଷ୍ୟତ ଅନ୍ଧାରରେ?
ଏବେ ତ ମୁଁ ଗୋଟେ ଜାଗାରେ ଆଡ଼ମିସନ୍ କରିଥିଲି, ତାପରେ ଆସିକି ଏଠି ମୁଁ 20 ଦିନ ହେଲା ମୋ ପାଖରେ କିଛି ମୋ ଡକୁମେଣ୍ଟ କିଛି ନାହିଁ। ମୁଁ ଅବଭିୟସଲି ମୋ ଭବିଷ୍ୟତ ଅନ୍ଧାରରେ।
ଏବେ କ'ଣ କରିବ? ଫିସ୍ କେତେ ନେଇଥିଲା?
ଫିସ୍ ମୁଁ ସେଠି 15,000 ଦେଇଥିଲି, ଆଉ ଏଠି ଥିଲା 3,500 କି 4,000 ଏମିତି ସମଥିଙ୍ଗ।
ଏବେ କରିବ କ'ଣ?
ଏବେ କରିବି କ'ଣ? ଏବେ ମୁଁ ତ ପୁରା ବୁଲୁଛି ଯେ ମୋର ଗୋଟେ ବର୍ଷ ପୁରା ବେକାର ହେଇଗଲା। ମୁଁ ଜଣେ ଛାତ୍ରର ତାର ଗୋଟେ ବର୍ଷ କେତେ ମୂଲ୍ୟବାନ ସେଇଟା ଜଣେ ଛାତ୍ର ହିଁ ବୁଝିପାରିବ।
ସେ ଯୋଉ କହୁଥିଲେ କି ଉପରୁ ଯୋଉ ପ୍ରେସର ପଡୁଛି ଆଡମିସନ କରିପାରିବୁନି, ଆପଣ ପଚାରିଥିଲେ କିଏ ପ୍ରେସର ପକଉଛନ୍ତି ବୋଲି?
ଗୋଟେ ମୁଁ ସେଇଟା ମୁଁ ପଚାରିବା ତ ମୁଁ ଗୋଟେ ଛାତ୍ରଟେ, ମୁଁ ଆଉ ସାର୍ଙ୍କୁ ଏମିତି ପଚାରି ନଥିଲି। ମୁଁ ଭାବୁଛି କି ଯେ ଉପରୁ ପ୍ରେସର ମାନେ ଅବଭିୟସଲି ରାଜ୍ୟ ସରକାରଙ୍କର ହିଁ ପଡ଼ିଥିବ, ଆଉ କାହାର ପଡ଼ିଥିବ, ଉପରେ ଆଉ କିଏ ଅଛନ୍ତି?
ଏବେ ତୁମକୁ ସୁଇସାଇଡ୍ ତୁମେ କରିବ ବୋଲି ଯାହା ଏବେ ଛାତ୍ର
ହଁ, ମୁଁ ଆଉ କେତେ ଜଣେ ଆଉ କେତେ ମେଣ୍ଟାଲି ଟର୍ଚର୍ ହେବ। 20-22 ଦିନ ହେଲା ମୁଁ ଗୋଟେ ଗରିବ ଘରର ପିଲାଟେ ହେଇ ମୁଁ ଆଉ ଏତେ ଦିନ କେମିତି ଜଣକୁ ନିଜକୁ ସର୍ଭାଇଭ୍ କରିବି? ଯାହାଫଳରେ ମୋତେ ବହୁତ ଆଡ଼ୁ ବହୁତ ପଚାରୁଛନ୍ତି ଯେ ତୋର କ'ଣ ହେଲା, ଇଏ ହେଲା। ମୁଁ ନିଜକୁ ଆଉ ଇଏ ବହୁତ ଫୋନ୍ ଆସୁଛି ଯେ ଘରେ ପଚାରୁଛନ୍ତି, ଘରେ ବ୍ୟସ୍ତ ହେଉଛନ୍ତି ଯେ କ'ଣ ହେଲା, କାହିଁକି ଏମିତି କରୁଛୁ, ଇଏ ସିଏ।
ଘରୁ ଫୋନ୍ ଆସୁଛି?
ଆଉ ନିଜକୁ କେତେ ନିଜକୁ ସମ୍ଭାଳିବି? ଯେହେତୁ ମୋର ଭୁଲ ଏଇଟା ଯେ ମୁଁ ଗୋଟେ ଛୋଟ ଘରରୁ ଆସିଛି, ଯେଉଁଥିପାଇଁ ମୋତେ ଆଡ଼ମିସନ୍ ନ ମିଳି ଯାହାର ଯିଏ ଚିହ୍ନା ମୁଁ କରିବି।
ଏବେ କରିବ କ'ଣ ଆଗକୁ?
ମୁଁ ଭାବୁଛି ନିଜକୁ ଆଉ ନିଜେ ଯେତେବେଳେ ଏତେ ଜିନିଷଟା ଇଏ ହେଲାଣି, ମୁଁ ନିଜକୁ ସମ୍ଭାଳି ପାରୁନି, କିଛି ବି କରିଦେଇପାରିବି। ମୋତେ ଆଉ ନିଜକୁ ସମ୍ଭାଳି ପାରୁନି, ମୁଁ ଆଗକୁ କିଛି ବି କରିଦେଇପାରିବି।
ସେ ଡିପ୍ରେସନରେ କାଲି ସୁଇସାଇଡ଼ ଆଟେମ୍ପ୍ଟ କରିଛନ୍ତି। ସିଏ ତାଙ୍କୁ ଆମେ ବାଣୀବିହାର ଷ୍ଟେସନରୁ ଆମ ଛାତ୍ର କଂଗ୍ରେସ ଏବେ ବି 1000 ପିଲା ରେଡ଼ି ଅଛନ୍ତି ଜୀବନ ଦେବାକୁ ଦେଉଛୁ, ଜଲ୍ଦି ଶୀଘ୍ର ତାଙ୍କ ଆଡ଼ମିସନ୍ କରନ୍ତୁ। ସେ ଡିପ୍ରେସନରେ ସିଏ କାଲି କାନ୍ଦିକି ଡିପ୍ରେସନରେ କାଲି ଟ୍ରେନ୍ ଲାଇନ୍କୁ ଯାଇଥିଲେ ଯେ ମୋ କ୍ୟାରିୟର ବର୍ବାଦ ହେଇଗଲା, ମୁଁ CLC ଆଣିସାରିଲିଣି, ଏବେ କେଉଁଠି ଆଡ଼ମିସନ୍ କରିବି, ମୁଁ ଗରିବ ଘର ପିଲାଟା। ତ ସେଇଥିପାଇଁ ଆମେ ଚେତେଇ ଦେବାକୁ ଚାହୁଁ, ଜଲ୍ଦି ଶୀଘ୍ରରୁ ଶୀଘ୍ର କରନ୍ତୁ, ନହେଲେ ଏଇଟା ବହୁତ ବ୍ୟାପକ ରୂପ ନେବ।
ଆଜ୍ଞା, ଗୋଟେ କଥା, ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ଅନେକ ଛାତ୍ରଙ୍କର ସ୍ୱପ୍ନ ଥାଏ। ଯଦି ସ୍ୱପ୍ନ ଧରିକି ଗୋଟେ ପିଲା ଆସୁଛି ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ, ଇଏ ଘଟଣା ଆଜି ପ୍ରଥମ ଥର ଘଟୁଛି ନା ଏମିତି ବାରମ୍ବାର ପୂର୍ବ ଦିନମାନଙ୍କରେ ହେଇ ଚାଲିଛି?
ଏମିତି ତ ବାରମ୍ବାର ଘଟିଛି, ହେଲେ ଏଇ ବର୍ଷ ଆମକୁ ଗୋଟେ ହିଁ କମ୍ପ୍ଲେନ୍ ଆଇଛି ବିଜୟ କୁମାର ସାହୁ। ସେଥିପାଇଁ ମୁଁ ଗଣମାଧ୍ୟମ ମଧ୍ୟ ପୂର୍ବରୁ ବି ଜଣେଇଥିଲି, ସବୁ ଷ୍ଟୁଡେଣ୍ଟମାନଙ୍କୁ ଅନୁରୋଧ କରୁଛୁ, ଯଦି ଆପଣଙ୍କ ସାଙ୍ଗରେ ଏମିତି କିଛି ଘଟଣା ଘଟୁଛି ଆସନ୍ତୁ, ଆମେ ସବୁବେଳେ ଆପଣଙ୍କ ସାଙ୍ଗରେ ରହିଛୁ, ରହିବୁ।
କାହାର ପଛପଟେ ହାତ ରହୁଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଏଇଟା ବିଜେପି ପ୍ରେସରରେ ABP ଷ୍ଟୁଡେଣ୍ଟମାନଙ୍କର ମେମ୍ବରର ତାଙ୍କର ଆଡ଼ମିସନ୍ ହେଉଛି।
କ'ଣ?
ଆଉ ଗୋଟେ କଥା ଯେ ବହୁତ ଦିନ ହେଲାଣି ଆଡ଼ମିସନ୍ ଉତ୍କଳ ୟୁନିଭର୍ସିଟିରେ ସ୍କାମ୍ ହୁଏ, ସବୁ ଜାଣିଛନ୍ତି, ସେଟିଂରେ ସବୁ ଚାଲେ କାମ।
ହୁଁ ହୁଁ ହୁଁ
ତାକୁ ବନ୍ଦ କରିବାକୁ ସ୍ୟାମ୍ସକୁ ଦାୟିତ୍ୱ ଦିଆହେଲା ଆଡ଼ମିସନ୍ ପ୍ରୋସେସଟା।
ହୁଁ
ତ ସ୍ୟାମ୍ସରେ ବି ଯଦି ଏମିତି ସ୍କାମ୍ ହେଉଛି, ଆଉ ଆମେ ଆଉ କ'ଣ କହିପାରିବା, ଆଉ କିଛି କହିବାକୁ ଚାହୁଁନୁ ଆମେ।
ଏବେ ବି ଅନେକ ପିଲା ସ୍ୱପ୍ନ ଦେଖନ୍ତି ପଢ଼ିବା ପାଇଁ, ଏ ବିଶୃଙ୍ଖଳତା ପାଇଁ ସେମାନଙ୍କ ମନ ଛାଡ଼ିଯିବନି ବାଣୀବିହାରରେ ପଢ଼ିବା ପାଇଁ?
ନିଶ୍ଚିନ୍ତ ଛାଡ଼ିଯିବ। ଆଉ ଏତେ ପଲିଟିକ୍ସ ପୁରେଇଲେ, ଏମିତି ଆଡ଼ମିସନ୍ କରେଇଲେ ନିଶ୍ଚିନ୍ତ ଟ୍ୟାଲେଣ୍ଟ ବି କମିବ ଉତ୍କଳ ୟୁନିଭର୍ସିଟିର। ମାନେ ମହାନ ମହାନ ବ୍ୟକ୍ତି ଉତ୍କଳ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଛନ୍ତି, ବହୁତ ଭଲ ଭଲ ଜାଗାରେ ଅଛନ୍ତି। ସେଇଥିପାଇଁ ୟୁନିଭର୍ସିଟିର ବି ନାଁ ବି ଉଞ୍ଚା ରହୁଛି। ତ ଆଗାମୀ ଦିନରେ ଯଦି ସେଭଳି ଷ୍ଟୁଡେଣ୍ଟ ନ ଯୋଗ୍ୟ ଷ୍ଟୁଡେଣ୍ଟ ନ ପଢ଼ିବେ, ଆଗକୁ ବି ଉତ୍କଳ ୟୁନିଭର୍ସିଟିର ନାଁଟା ଗୌରବ ହେବନି।
ଉଦିତ, କ'ଣ ଛାତ୍ର କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ? ଆପଣ ତ ରାଜଭବନ ଗଲେ, ଏଠି ଗଲେ, ସେଠି ଗଲେ, କିଛି ଶୁଣୁନାହାନ୍ତି।
ଶୁଣୁ ତ ନାହାନ୍ତି, ତ ବାଧ୍ୟ ହେଇକି ଲାଷ୍ଟକୁ ଆମେ ଭାବିଛୁ ଏଜୁକେସନ୍ ମିନିଷ୍ଟର ଘର ଘେରାଉ କରିବୁ। ତାପରେ ବି କିଛି ନହେଲେ CM ଘର ଘେରାଉ କରିବୁ, ବଡ଼ ଆନ୍ଦୋଳନ କରିବୁ।